ଅପେକ୍ଷା କରିଥିଲୁ। ମୁଁ ଏବେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ
Welcome back to my YouTube channel. I Monita. ସ୍ୱାଗତ ମୋର ଅନୁମନିତା ଏକ୍ସପ୍ରେସକୁ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କୁଆଡ଼େ ଯାଉଛି ଦେଖନ୍ତୁ। ଆଜି ହେଉଛି ଆମ ସ୍କୁଲକୁ ଯିବୁ। ଆଜି ଆମ ହେଡ଼ମିସେସ୍ ରିଟାୟାର୍ଡ଼ ନେଉଛନ୍ତି ଆଉ ସ୍କୁଲ ଆଜି ବହୁତ ଦିନ ପରେ ଯିବି, ମିନିମମ୍ 3 ବର୍ଷ ପରେ।
ଅପେକ୍ଷା କରିଥିଲୁ। ମୁଁ ଏବେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅଫିସ ସାରିଲା ପରେ 8ଟା ପରେ ଫୋନ୍ କରେ। ଦିଦିମାନେ ଅପେକ୍ଷା କରିଥାନ୍ତି କି ସମସ୍ତଙ୍କ ଫୋନ୍ ଆସିଲା କି କାହାର ଆସିଲା ନ ଆସିଲା, that doesn't matter, but Tiptop କାହିଁ ଫୋନ୍ କରିନି। ସ୍ପେସିଫିକାଲି ଏଇ ୱାର୍ଡ଼ଟା ମୋତେ ଫାଷ୍ଟ ଶୁଣାଯାଏ। ଆଉ ମୁଁ ଆଶୀର୍ବାଦ ସେବେଠାରୁ ମାଗୁଛି, ଏବେ ବି ମାଗୁଛି, ଭବିଷ୍ୟତ ବି ମାଗିବି। ଦିଦି, ଖାଲି ଗୋଟେ କଥା କହିବି। ଦିଦି, ଆପଣ ଗୋଟେ କଥା ଖାଲି କହିବି। ଦିଦି ଯୋଉଠି ବି ଥାଆନ୍ତୁ, ବର୍ତ୍ତମାନ ତ ଅବସର ନେଇଗଲେଣି, ଆପଣଙ୍କର ଭଲ ପାଇବା ସ୍କୁଲ ପ୍ରତି ସେମିତି ଥାଉ। ମୁଁ ମୋ ପ୍ରଚେଷ୍ଟା ଜାରି ରଖିବି। ଏଇଟା ଆମ ସ୍କୁଲ। ଆଉ ମୁଁ ବି ଗୋଟେ ପ୍ରପୋଜାଲ ଦେଇଥିଲି, ମୋ ସ୍କୁଲ ଅଭିଯାନ ଯେତେବେଳେ ଚାଲିଥିଲା, ମୁଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇଥିଲି, ମୋ ସ୍କୁଲ ଅଭିଯାନ କ'ଣ ପାଇଁ? ମୋ ମାନେ କ'ଣ? ଆମ କାହିଁ ନୁହେଁ? ଆମେ କହିବା ନା, ଆମ ମାନଙ୍କୁ ନେଇକି ସ୍କୁଲ ହେଇଛି ନା। ମୋ ସ୍କୁଲ ତ ହେଇଛି ନା, ମାନେ କ'ଣ କହିବି, ଇଣ୍ଡିଭିଜୁଆଲିଟି ଆସିଯାଉଛି। ଦେଖ, ଆମ ସ୍କୁଲ ହଉ, ମୁଁ ପ୍ରପୋଜାଲ ଦେଇଥିଲି। ଏନିୱେ, ମତେ ଲାଗୁଛି ଏ ବର୍ଷ ବୋଧେ ସେଟା ଚେଞ୍ଜ କରିଦେଇ କହିଲେ ତ ମୁଁ କହିବାକୁ ଚାହୁଁନି। ଆଉ ଦିଦି, ଖାଲି ଶେଷରେ ଗୋଟେ କଥା କହିବି, ଦିଦି ମନେ ରଖିବେ। ଆଉ ଗୋଟେ କଥା ଭୁଲିଗଲି ମୁଁ କହିବା ପାଇଁ। ଆଉ ଯଦି ମୁଁ ପ୍ରତି ଆଉ କେବେ ଫୋନ୍ କରେ ନ କରେ, ମୋର ଗୋଟେ ଆକ୍ଚୁଆଲି କ'ଣ କହିଲେ ରୁଲ୍ ଅଛି। ମୁଁ ପ୍ରତି କହୁଛି, କେହି ବି ଖରାପ ହେଇବନି କି ମୁଁ ବହୁତ ମାର୍କ ରଖିଛି, ସେ କଥା ବି କହୁନି। ମୁଁ 75 ରଖିଥିଲି। ଦିଦି ମୋତେ କହି
ଆଜି ଦିଦିଙ୍କୁ ତ ଯିବାରେ ଭାରି ଦୁଃଖ ଲାଗୁଛି। ସେ ଦୁଃଖ ତ ଲାଗୁଛି, ଆଉ କ'ଣ କରିବା? ଦିଦିଙ୍କୁ ଟିକେ ଖୁସି କରିବା ପାଇଁ ଛୁଆ ତ ବହୁତ ସାରା ଡ୍ୟାନ୍ସ ବି ମଧ୍ୟ କରୁଛନ୍ତି ହେଲା। କିନ୍ତୁ ଆମଠାରୁ ବି ବେଶୀ ଦୁଃଖ କରୁଛନ୍ତି ଆମ ଦିଦି, କାହିଁକି ନା ସେ ଯେଉଁଠୁ 35 ବର୍ଷ ହେବ ରହିଥିଲେ, ଆଜି ଆମକୁ ଛାଡ଼ିକି ସବୁ ଯାଉଛନ୍ତି। ଆଉ ଦୁଃଖ ତ ଲାଗିବ ନା। ନହେଲେ ସେଇଠି ସମସ୍ତଙ୍କୁ ଦୁଃଖ ଲାଗୁଛି। ମୋତେ ଏତେ ସାରା ଦୁଃଖ ଲାଗିଲା, ମୁଁ କହିଲି, ଦିଦି ଆମକୁ କାହିଁ ଛାଡ଼ିକି ଯାଉଛନ୍ତି? ଦିଦି ଆଉ ଥରେ ରହିଯାଆନ୍ତେ କି ଆମ ପାଖରେ। ତାପରେ ଦୁଃଖ, ଆଉ କ'ଣ କରିବା ଦିଦି? ଆମ ଦିଦି ତାଙ୍କ ସେ କେବେ ଷ୍ଟୁଡ଼େଣ୍ଟ ନୁହେଁ, ଆମକୁ ସବୁବେଳେ ତାଙ୍କ ନିଜ ଛୁଆ ଭଳିଆ ଭଲ ପାଇବା ଦେଇ ଆସିଛନ୍ତି। ଯେତିକି ଆକଟ କରନ୍ତି, ସେତିକି ଭଲ ପାଇବା ବି ଦିଅନ୍ତି। ପାଠ ସିନା ପଢ଼ାନ୍ତି, ତା ପାଠ ସହିତ ଗାଳି ସିନା କରନ୍ତି, ସାଙ୍ଗେ ସାଙ୍ଗେ ତା ସ୍ନେହ ଦେଇକି ଗେଲ କରିପକାନ୍ତି। କାହିଁକି ନା ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ଯାଏଁ ଆମକୁ ଏମିତି କେଉଁଠି ମିଳିବନି। ଯେତେ ହେଲେ ଗୁରୁ, ଗୁରୁ ତ ଆମ ବାପା ମା' କହିଲେ ଚଳେ। ବାପା ମା' ଯେମିତି ଘରେ ଆକଟ କରନ୍ତି, ଏମିତି ସ୍କୁଲରେ ସବୁ ଦିଦିମାନେ ବି ଆକଟ କରନ୍ତି। ତାଙ୍କ ଭଲ ପାଇବା ତାଙ୍କ ଭିତରେ ଅଛି। ସବୁ ଛୁଆଙ୍କୁ ସେ ଏତିକି ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ଥରେ ସେ ପିଲାଦିନ ଫେରି ଆସନ୍ତା, ଆମ ଦିଦି ବି ଆମ କତିକି ପଳେଇ ଆସନ୍ତା, କେତେ ମଜା ଲାଗନ୍ତା ସେଦିନ। ସେ ଦିନ ଥିଲା, ବହୁତ ମଜା ଲାଗୁଥିଲା। ଆମ ଦିଦି ଆମକୁ କ୍ଲାସ୍ରେ ପାଠ ପଢ଼ଉଥିଲେ, ପୁଣି ସ୍ନେହ ଶ୍ରଦ୍ଧା ଦେଇ ଭଲ ପାଇବା ଦେଉଥିଲେ। ସିଏ ଆଉ ତ ଆମ ପାଖକୁ ଫେରିବେନି, ଆଉ ଆମେ ତାଙ୍କୁ ଆଉ ଦେଖିବାକୁ ପାଇବୁ, କିନ୍ତୁ ଆମ ମନ ଭିତରେ ସେ ସବୁବେଳେ ଥିବେ। ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆମେ ବହୁତ ହିଁ ଦିଦି ଭଲ ଥିଲେ। ଆଉ କ'ଣ କରିବା, ତାଙ୍କ ରିଟାୟାର୍ଡ଼ ଟାଇମ୍ ତ ହେଇଗଲା ନା, ସେ ଯୋଗୁଁ ତ ରିଟାୟାର୍ଡ଼ ନେଲେ। ଆଉ ତ କ'ଣ କରିବା? ଆଜି ଆମ ପାଇଁ ବହୁତ ବଡ଼ ଦୁଃଖର ଦିନ, କାହିଁକି ନା ଏତେ ଭଲ ପାଉଥିଲେ, ଏତେ ସ୍ନେହ ଶ୍ରଦ୍ଧା ଦେଉଥିଲେ, ପାଠ ବି ବହୁତ ଭଲ ପଢ଼ଉଥିଲେ। ଆଜି ତାଙ୍କୁ ଆଉ ଦେଖିବାକୁ ଆମ ସ୍କୁଲରେ ପାଇବୁନି। ଦୁଃଖ ତ ଲାଗିବ ନା। ଆଉ ଦୁଃଖ ଲାଗିଲେ ଆମ ସମସ୍ତଙ୍କର ପ୍ରିୟ ଫେଭରେଟ୍ ଟିଚର୍ ଥିଲେ ସେ। ଆଉ କ'ଣ ତାଙ୍କୁ ଦେଖିବାକୁ ପାଇବୁ? କହିଲା ବେଳକୁ ମୋ ଆଖିରୁ ତ ଲୁହ ପଳେଇ ଆସୁଛି। ଆଉ କ'ଣ କରିବା? ସିଏ ଆମର ହିଷ୍ଟ୍ରି ପଢ଼ଉଥିଲେ, ଆଉ ହିଷ୍ଟ୍ରି ମୁଁ ପଢ଼ିଲେ ମୋତେ ତ ବହୁତ ନିଦ ବି ପଳେଇ ଆସୁଥିଲା। କିନ୍ତୁ ଆମ ଦିଦି ଯେଉଁଠୁ ଏମିତି ବଢ଼ିଆ ସେ ହିଷ୍ଟ୍ରି ପଢ଼ାନ୍ତି ଯେ ମୋତେ ବହୁତ ବଢ଼ିଆ ଲାଗେ। ମୁଁ କହେ, ଦିଦି ଆଉ ଟିକେ ପଢ଼ାନା। ସେ ବହୁତ
ଯେତେ ମୂର୍ଖ ହେବେ ସେତେ ଜିନ୍ଦାବାଦ ପକେଇବେ।
ଯାହା ବି ପଢ଼ାନ୍ତି ନା, ସେ ବହୁତ ଭଲ ଲାଗେ। ସିଏ ଆମର ହେଡ଼ମିଷ୍ଟ୍ରେସ୍ ଥିଲେ, ଆଉ ସେ ତାଙ୍କ ପାଠ ପଢ଼ା ବହୁତ ହିଁ ମଜା ବଢ଼ିଆ ଲାଗୁଥିଲା। ସେ ହିଷ୍ଟ୍ରି ପଢ଼ାନ୍ତି ତ ବହୁତ ମଜା ଲାଗେ। ଆଉ ସେ ବେଶୀ ମୋତେ ବହୁତ ହିଁ ଭଲ ପାଆନ୍ତି। ସେ ଭଲ ପାଇବା ଦିନ କୁଆଡ଼େ ସବୁ ବିତିଗଲା, ଆଜି କୁଆଡ଼େ ଚାଲିଗଲା ମୁଁ ଜାଣିପାରୁନି। ଆଉ ମୋତେ ମୁଁ ସ୍କୁଲ ଯଦି ଦିନେ ବନ୍ଦ କରିଥିବି, ମୋତେ ଆସି ପଚାରିବେ, ଅନୁପମା ଆଜି କାହିଁ ସ୍କୁଲ ଆସିନଥିଲୁ?
ତ ଏତେ ସାରା ଭଲ ପାଇବା ଦେଉଥିଲେ, ଆଜି ସେ ଯେଉଁଠୁ ଯାଉଛନ୍ତି, ବିଦାୟ ନେଉଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଆମଠୁ ଅଧିକା ଦୁଃଖ ତାଙ୍କୁ ବି ଲାଗୁଛି, କାହିଁକିନା ସେ 35 ବର୍ଷ ହେଲାଣି ସେଠି ଥିଲେ, ଆଉ ସେ ଛୁଆଙ୍କୁ ସବୁ ଛାଡ଼ିକି ଯେଉଁଠି ଯାଉଛନ୍ତି, ଦୁଃଖ ତ ଲାଗିବ ନା। ଆଉ ଆମେ ସିନା ଏଠି ଖାଉଛୁ ହେଲା, କିନ୍ତୁ ଦୁଃଖ ତ ଲାଗୁଛି। ଏଇଠି ଯେତେବେଳେ ସବୁ ସେ ଯେତେବେଳେ ବିଦାୟ ନେଉଛନ୍ତି, ସେ ସବୁ
ପିଲାଙ୍କୁ ଏଠି ମଣିଷ କରିଛୁ ତୁ, ସେତିକିରେ କେତେ ମାନେ ଗର୍ବ ଅନୁଭବ ଆଜି ମୁଁ ଗର୍ବ ଅନୁଭବ କରୁଛି ଯେ ଯାହା ହଉ, ମୋର ଯେତେବେଳେ ପିଲାଙ୍କୁ ମୁଁ ଦେଖି ଯାଉଛି, ମୋ ପ୍ରଥମ ବ୍ୟାଚ୍ ଥିଲେ ଲକ୍ଷ୍ମୀ, ହେମ, ମୁଁ ତାଙ୍କୁ ଦେଖିବା ପାଇଁ ବ୍ୟସ୍ତ ହଉଥିଲି।
ଥିଲେ କ'ଣ ସ୍ପିଚ୍ ଦେଖନ୍ତୁ।
ତାଙ୍କୁ ବି କହିଥିଲି, ଆରେ ଅଧୀରକୁ ବି କହିଥିଲି, ଆରେ ଅଧୀର, ମୁଁ ଯେତେବେଳେ ବିଦାୟ ନେବି, ମୋର 35ଟା ବ୍ୟାଚ୍ ପିଲାଙ୍କୁ ମୋ ସାଙ୍ଗରେ ନେଇକି ବିଦାୟ ହେବାକୁ ଚାହୁଁଛି। ତେଣୁ ଯାହା ହଉ, ମୋର ଆଜି ଶେଷ ହେଇଛି, ମୁଁ ଚାଲି ଯାଉଛି।
ସବୁ ସରିଲା ପରେ ଦିଦି ଯେତେବେଳେ ରିଟର୍ନ ଏବେ ବିଦାୟ ନେଲେ, ଏବେ ଗାଁରେ ବୁଲିକି ରାଲି ଆମର ହେବ। ଦେଖନ୍ତୁ, ଆମ ଦିଦି ଦେଖି ତାଙ୍କୁ କେମିତି ସେ ଏତେ ଦୁଃଖ ଲାଗୁଛି, ସେ କାନ୍ଦି ପକାଉଛନ୍ତି, ଆଖିରେ ଲୁହ ପଳେଇ ଆସିଲା। ସେ ତାଙ୍କ ମୁହଁ ଦେଖିକି ଜାଣିପାରୁଥିବେ ସେ କେତେ ଦୁଃଖରେ ଅଛନ୍ତି, କାହିଁକିନା ସିଏ ବି ଯେଉଁଠୁ ଛାଡ଼ିକି ଯାଉଛନ୍ତି, ତାଙ୍କୁ ଯେତିକି ଦୁଃଖ ଲାଗୁଛି, ଆମକୁ ବି ଦୁଃଖ ଲାଗୁଛି। ଏଇଠି ଆମ ଦିଦି ବିଦାୟ ନେଲେ, ଗଲେ। ଏଇଠି ସବୁ ଆମର ରାଲି କରିବା ପାଇଁ ଛୁଆ ସବୁ ରାଲି କରୁଛନ୍ତି। ଦିଦିଙ୍କୁ ଟିକେ ଦୁଃଖ ନ ଲାଗେ, ଖୁସି ଖୁସିରେ। ଦୁଃଖ ସମସ୍ତଙ୍କ ମୁହଁରେ ଅଛି, କିନ୍ତୁ ସେ ତାଙ୍କ ଦୁଃଖକୁ ଲୁଚେଇ ରାଲି କରୁଛନ୍ତି। ଦେଖନ୍ତୁ, ରାଲି ଚାଲିଲା।
DJ Pavitra.
ଏଇଠୁ ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ରହୁଛି, ଜୟ ଜଗନ୍ନାଥ।